ସୁଭଦ୍ରାକୁ ନେଇ ବଢ଼ିଗଲା ଚିନ୍ତା, ଘୁଞ୍ଚିଗଲା ତାରିଖ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା। ଘୁଞ୍ଚିଗଲା ତାରିଖ, ଏହି ଦିନ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆସନ୍ତାକାଲି ଅଗଷ୍ଟ 28ରେ ମିଳିବ ସୁଭଦ୍ରାର 5000 ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ନୟାଗଡ଼ରୁ ଡିବିଟି ଜରିଆରେ ମୁଖ୍ୟମନ୍ତ୍ରୀ ପଠାଇବେ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। ଘୁଞ୍ଚି ଯାଇଛି ତାରିଖ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ମହିଳାଙ୍କୁ ସୁଭଦ୍ରା ଟଙ୍କା। ଘୁଞ୍ଚିଗଲା ତାରିଖ, ଅଗଷ୍ଟ 28, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲି ମହିଳାଙ୍କ ମୁହଁରେ ହସ ଫୁଟାଇବେ ସରକାର। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଯିବ। ପୁଣି ମାଲାମାଲ ହେବେ ଆସନ୍ତାକାଲି ମହିଳା। ତେବେ ଚଳିତ ବର୍ଷ 2026 ରାକ୍ଷୀ ପୂର୍ଣ୍ଣିମା ଦୁଇ ଦୁଇ ଦିନ ପଡୁଛି। ଆଜି ଗୁରୁବାର ଅଗଷ୍ଟ 27 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡୁଥିବା ବେଳେ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ରହୁଛି ସକାଳ 9ଟା 45 ଯାଏଁ। ତେଣୁ ଆସନ୍ତାକାଲି ହିଁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାର 5000 ଟଙ୍କା ନୟାଗଡ଼ରୁ ପଠାଇବେ ସରକାର। ଡିବିଟି ଜରିଆରେ ଆସିବ ନୟାଗଡ଼ରୁ ଟଙ୍କା। ଆସନ୍ତାକାଲି ମହିଳାଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ଆସନ୍ତାକାଲି ମିଳିବ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ ତାରିଖ ଘୁଞ୍ଚିଯିବା କଥା ଶୁଣି ଚିନ୍ତାରେ ପଡ଼ିଯାଇଥିଲେ ମହିଳା। ହେଲେ ଚିନ୍ତିତ ହୁଅନ୍ତୁନି ମହିଳା ହିତାଧିକାରୀ, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲି ଅଗଷ୍ଟ 28ରେ ସୁଭଦ୍ରାର 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଏକା ସାଙ୍ଗରେ ଅନେକ ମହିଳା ମଧ୍ୟ ପାଇବେ ଦୁଇରୁ ତିନିଟି କିସ୍ତି ଟଙ୍କା। ଏମିତିକି ଯେଉଁମାନେ ପୂର୍ବରୁ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏକା ସାଙ୍ଗରେ ପାଇବେ ପାଞ୍ଚଟି କିସ୍ତି ଟଙ୍କା। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 25,000 ଟଙ୍କା। ଆସନ୍ତାକାଲି ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 5000 ଟଙ୍କା। କୌଣସି ମହିଳା ହିତାଧିକାରୀ ଚିନ୍ତିତ ହୁଅନ୍ତୁନି, ଆପଣଙ୍କ ନିକଟରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଆସନ୍ତାକାଲି ଏହି ସମୟରେ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଆଉ ମୋବାଇଲ ଧରି ବସିଥିବେ, ମେସେଜ ଗଲା ମାତ୍ରେ ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟକୁ ଯାଇଥିବ ସୁଭଦ୍ରାର 5000 ଟଙ୍କା। ଏମିତିକି ଯଦି ଆପଣମାନେ ସୁଭଦ୍ରାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଯାଇଥିବ ପାଞ୍ଚଟି କିସ୍ତି ଟଙ୍କା ଏକା ସାଙ୍ଗରେ। ଆଉ ନୂଆ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। Bureau report, Odisha Bhaskar.